ତମ ନାଁ କ'ଣ?
ଅଶୋକ କୁମାର ମହାଳିକ।
ଘର କୋଉଠି?
ଗୁଡ଼ସୁଆଁ।
ଇଏ କିଏ ହେବେ?
ମୋ ସ୍ତ୍ରୀ ହେବେ।
କ'ଣ ହେଇଥିଲା ତମର ଘଟଣା?
ଏମିତି ମାନେ ରୋଗା ରୋଗୀରେ ଟିକେ ଝଗଡ଼ା ହେଇଯାଇଥିଲା ଆଉ।
କେବେ ହେଇଥିଲା?
3 ମାସ ହେବ।
ତାପରେ ସିଏ ଘର କ'ଣ ଛାଡ଼ିକି ପଳେଇଥିଲେ ନା?
ହୁଁ, ନା, ସେ ପଳେଇ ଆସିଥିଲେ ଘର ଛାଡ଼ିକି।
ତାପରେ କ'ଣ ହେଲା, କ'ଣ କେମିତି ହେଲା କହିଯାଅ।
ତାପରେ ନିଜେ ନିଜେ ମାନେ ବୁଝାମଣା ହେଲା ଆଉ ବୁଝାମଣା ଆଜି ମାନେ ଆଜି କେସ୍ ଆମେ ମାନେ କମ୍ପ୍ରମାଇଜ୍ କରିବା ପାଇଁ ଆସିଲୁ।
କାହାକୁ କହିଲ, କିଏ କେମିତି ସାହାଯ୍ୟ କଲେ, ସେଗୁଡ଼ା ଟିକେ କୁହ।
ହଁ, ଆମର ତପନ ଭାଇ ଅଛନ୍ତି, ତାଙ୍କୁ ଟିକେ ପରାମର୍ଶ କଲେ, ସେ ଆମକୁ ହେଲ୍ପ କଲେ ଆଉ।
ଏବେ
ମାନେ ଏବେ, ହଁ, ଏବେ ଭଲ।
କେମିତି ଲାଗୁଛି?
ନା, ଏବେ ସାର୍ ବହୁତ ଖୁସି ଲାଗୁଛି।
ତମ ନାଁ କ'ଣ?
ସାବିତ୍ରୀ ମହାଳିକ।
କ'ଣ ହେଇଥିଲା ଘଟଣା?
ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିଲେ।
କେବେ ହେଇଥିଲା?
3 ମାସ।
ତାପରେ କ'ଣ ହେଲା?
ତାପରେ ମୋ ସ୍ୱାମୀ, ମୋ ଶାଶୁ, ମୋ ଶ୍ୱଶୁର ଫୋନ୍ କଲେ, କଥା ହେଲେ ଆଉ ମୋ ସ୍ୱାମୀ କହିଲେ ଯେ ପଳେଇଆ, ଆମେ କେସ୍ ଉଠେଇଦେବା।
କେସ୍ କିଏ କରିଥିଲେ?
ମୁଁ କରିଥିଲି।
କ'ଣ କେସ୍ କରିଥିଲେ?
ବି ମାରିଥିଲେ ବୋଲି।
ମାରିଥିଲେ ଆଉ ଯୌତୁକ ନିର୍ଯାତନା ଦେଇଥିଲେ। ଏଗୁଡ଼ା ତ ନିହାତି ନ ଲେଖିଲେ କେସ୍ଟା କେମିତି ଷ୍ଟ୍ରଙ୍ଗ ହେବ? ନିହାତି ଖାଇତେ ପିଇତେ ଦେଉନଥିଲେ, ଯୌତୁକ ପାଇଁ କହୁଥିଲେ, ଏଇଭଳିଆ ସବୁ ହେଇଥିଲା। ଆଚ୍ଛା, ଏବେ ଆଜି କ'ଣ ହେଲା?
ଆଜି କମ୍ପ୍ରମାଇଜ୍ ହେଇଗଲା।
ଏବେ କେମିତି ଲାଗୁଛି?
ଏବେ ଭଲ ଲାଗୁଛି। ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହୁଛେ, ଶାଶୁ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହୁଛେ, ଭଲ ଲାଗୁଛି। ଛୋଟ ଛୁଆ।
ଅଲଗା ରହିବାଟା ଭଲ ନା ସାଙ୍ଗରେ?
ସାଙ୍ଗରେ ରହିବାଟା ଭଲ।
ଆଚ୍ଛା, ଏ ଯେଉଁ ଲୋକମାନେ, ଯେଉଁ ସ୍ତ୍ରୀ ଲୋକମାନେ ଝଗଡ଼ା କରିକି ସ୍ୱାମୀ ବା ଶାଶୁମାନଙ୍କୁ ଦେଇକି ଅଯଥା ମିଛରେ ଝଗଡ଼ା କରିକି ଏ କେସ୍ କରିକି ଏସବୁ ଛାଡ଼ିବାଟା ବଡ଼ ଅଶାନ୍ତି ହେଉଛନ୍ତି, ସେମାନଙ୍କୁ କ'ଣ କହିବେ?
ସେମାନଙ୍କୁ କହିବି ଯେ ସେମାନେ କମ୍ପ୍ରମାଇଜ୍ କରନ୍ତୁ ଆଉ ସ୍ୱାମୀ ସ୍ତ୍ରୀ ଭଲରେ ରୁହନ୍ତୁ। ଆଉ ଝଗଡ଼ା ସେମିତି ଆମେ ମାନେ ମିଳାମିଶା ହେଇଗଲେ ସେମାନେ ସେମିତି ଏମିତି ହେଇଯାଆନ୍ତୁ।
ମୋ ନାଁ ମୁକ୍ତିକାନ୍ତ ମାଳିକ, ଆଡ଼ଭୋକେଟ୍, ଘର ବାଲେଶ୍ୱର। ଏ କେସ୍ 31/2023। ଏ କେସ୍ଟି ଅତି ଗୁରୁତ୍ୱପୂର୍ଣ୍ଣ। ଏରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଝଗଡ଼ା ଲାଗିଥିଲେ। ଆଜି 8/5/2023ରେ ଲାଗିଥିଲେ ଏବଂ ଏଭଳି ଝଗଡ଼ା ହେଇଥିଲା ଯେ କି ସ୍ୱାମୀ ପାଖରୁ ସ୍ତ୍ରୀ ବିଚ୍ଛିନ୍ନ ହେଇ ରହିବ। କିନ୍ତୁ ଆମର ଜଣେ ସାମ୍ବାଦିକ ତପନ କୁମାର ବାରିକ, ସେ ମୋ ସହିତ ଯୋଗାଯୋଗ କଲେ। ମୁଁ କହିନି, ତାଙ୍କୁ ରଖିବା ନା ସାଙ୍ଗରେ ରହିବେ ନା ଅଲଗା ରହିବେ? ସେ କହିଲା, କେମିତି ସାଙ୍ଗ ରହିବେ? ମୁଁ ହଁ, ସେ ବ୍ୟବସ୍ଥା ମୁଁ କରିଦେବି, ମୋର ଏକ୍ସପିରିଏନ୍ସ ଅଛି। ଆଗରୁ ବହୁତ ଦିନ ଆଗରୁ ମୁଁ ଲିଗାଲ୍ ସେଲ୍ରେ କାମ କରୁଛି। ତେଣୁ ସେଇ ବଳିଷ୍ଠ ଦୃଷ୍ଟିରୁ ମୁଁ କହିନି ସମାଧାନ ହେଇଯିବ। ତାର ବାପା, ପୁଅର ବାପା ହରିହର ମାଳିକ, ସେ ଆମର ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନାରେ ତାଙ୍କ ଘର। ଝିଅର ଘର ସାବିତ୍ରୀ ମହାଳିକ, ତାଙ୍କ ଘର ପଣପଣା, ବାହାନଗା ବ୍ଲକ, ବାଲେଶ୍ୱର ଜିଲ୍ଲାରେ। ଏ ଦୁଇ ଜଣ ଉଭୟ ଗୋଟିଏ ଅଦର ଡିଷ୍ଟ୍ରିକ୍ଟ ନେଇକି ତାଙ୍କର କିନ୍ତୁ ମନୋମାଳିନ୍ୟ ହେଇଥିଲା। ଯାହା ହଉ, ବୈଦିକ ରୀତିରେ ବାହାଘର ହେଇଥିଲା। ତାପରେ ସେ ତାଙ୍କର ମନୋମାଳିନ୍ୟ ଘଟିଲା, କିନ୍ତୁ ୟାକୁ ପୁନଚ୍ଛେଦ କରିବା ପାଇଁ ମୁଁ ପ୍ରଚେଷ୍ଟାରେ ସମାଧାନ ହେଇଯାଇଛି।
ମୋ ନାଁ ତପନ କୁମାର ହରି, ସମାଜସେବୀ।
କ'ଣ ଘଟଣା ହେଇଥିଲା ସେ ବିଷୟରେ?
ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ମନୋମାଳିନ୍ୟ ହେଇଥିଲା। ତାଙ୍କୁ ବସେଇକି ମୁଁ ଆପୋଷ ମେଣ୍ଟା ଚେଷ୍ଟା କରିଥିଲି, ଯାଇକି ଆଜି ହେଇପାରିଛି ଆଉ।
ମୋ ନାଁ ହେଲା ଦୀପ୍ତିମୟୀ ନାୟକ। ମୁଁ ହେଲା ଆଡ଼ଭୋକେଟ୍ ଦୀପ୍ତିମୟୀ ନାୟକ। ମୁଁ ଅଛି ଝିଅ ପକ୍ଷରୁ, ଝିଅ ପକ୍ଷରୁ ଅଛି। ଆଉ ଝିଅ ନାଁ ହେଲା ସାବିତ୍ରୀ ମହାଳିକ, ତା ଘର ବାଲେଶ୍ୱର ପଣପଣା।
ତାଙ୍କର କ'ଣ ହେଇଥିଲା ମାମଲା?
ଆଜ୍ଞା?
ସେ ଝିଅ କ'ଣ କେସ୍ କରିଥିଲେ?
ସିଏ ହେଉଛି ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ପରିବାରର ମନୋମାଳିନ୍ୟ ହେଇଥିଲା, ପାରିବାରିକ ବିବାଦ ହେଇଥିଲା, ସ୍ୱାମୀ ସ୍ତ୍ରୀ ଭିତରେ ପଟୁନଥିଲା, ସ୍ୱାମୀ ସ୍ତ୍ରୀ ଭିତରେ ଦୁର୍ଘଟଣା ମାନେ ଗୋଟେ ହେଇଥିଲା। ତାର ଆପୋଷ ସମାଧାନ ପାଇଁ ଆମେ ପୁଅ ଝିଅ ଉଭୟ ପକ୍ଷ ଏବଂ ତାଙ୍କ ଗାଁର ଲୋକ, ଭଦ୍ର ବ୍ୟକ୍ତିମାନଙ୍କୁ ଡାକିକି ବସେଇକି ଦୁଇ ଜଣଙ୍କ ଭିତରେ ଗୋଟେ ମିଳାମିଶା କରିଦେଲୁ ଏବଂ ଦୁଇ ଜଣଙ୍କ ଭିତରେ ତାଙ୍କର ଆଉ ମନାନ୍ତର ନାହିଁ। ଆଉ ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ଆପୋଷ ସମାଧାନ ହେଇଗଲା ଆଉ ବୁଝାମଣା ହେଇଗଲା। ଆଉ ଆମେ ସାର୍ଙ୍କ ଉପସ୍ଥିତିରେ, ଲୋକ ଅଦାଲତର ସାର୍ଙ୍କ ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ, ତାଙ୍କ ଗାଁରେ ବି କିଛି ପୁଅର ବି ବାପା ଆସିଥିଲେ, ତାଙ୍କୁ ଆଉ ହେଉଛି ତାଙ୍କ ଗାଁର ଜଣେ ଭଦ୍ର ବ୍ୟକ୍ତି ଆସିଥିଲେ। ସମସ୍ତଙ୍କ ଦୁଇ ପକ୍ଷର ମତାମତ ନେଇକି ତାଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ଆପୋଷ ସମାଧାନ ହେଇଗଲା। ତାଙ୍କର ଯେଉଁ ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ଯେ ଝଗଡ଼ା ହେଉଥିଲା, ମନୋମାଳିନ୍ୟ ହେଉଥିଲା।
ଆଉ ହେଉଛି ତାଙ୍କର ଗୋଟେ ପୁଣି 3 ବର୍ଷର ପୁଅ ଅଛି, 3 ବର୍ଷର ପୁଅ ଅଛି। ସେମାନେ ଅଲଗା ରହୁଥିଲେ। ତେଣୁ ଦୁଇ ଜଣଙ୍କ ଭିତରେ ବସିକି ଗୋଟେ ସମାଧାନ କରିଦେଲୁ। ଆଉ ଦୁଇ ଜଣଙ୍କ ଭିତରେ ବସିକି ସମାଧାନ କରିଦେଲୁ, ଦୁଇ ଜଣ ମିଶିଗଲେ। ଆଉ ସାରଙ୍କ ଉପସ୍ଥିତିରେ ଲୋକ ଅଦାଲତରେ ସେ କେସ୍ ଫାଇଲ୍ ହେଇଥିଲା। ଲୋକ ଅଦାଲତରେ ତାଙ୍କ ଭିତରେ ଗୋଟେ ଆପୋଷ ସମାଧାନ କରିକି ତାଙ୍କ ଦୁଇ ଜଣଙ୍କୁ ମିଶାଇ ଦେଲୁ।
ନାଁ କ'ଣ?
ହରିହର ମହାଳି।
ଇଏ ଯେଉଁ ଆସିଥିଲେ କିଏ ହେବେ, ପୁଅ?
ପୁଅ ବୋଉ।
କ'ଣ ହେଇଥିଲା ଘଟଣା ଟିକେ କହିବେ?
ସେ ପାଟିତୁଣ୍ଡ ଲାଗିଥିଲେ ପୁଅ ବୋଉ ଦୁଇ ଜଣ। ଆସି ବୋଉ ପଳେଇ ଆସିଲା ତାଙ୍କ ବାପ ଘରକୁ। ତାପରେ 3 ମାସ ଖଣ୍ଡେ ରହିଲା ପରେ ବୋଉ ଫୋନ୍ କଲା ପୁଅ କତିକି ବାରମ୍ବାର। ମୋ କତିକି ଫୋନ୍ କଲା, ପୁଅ କତିକି ଫୋନ୍ କଲା। କହିଲା, ବାପା, ଇଏ ଛୁଆଟା ଖାଇତେ ପାଉନି, ବହୁତ ହଇରାଣ ହେଉଛି। ଆଉ ମୁଁ, ତୁ କେସ୍ କାହିଁ କଲୁ? ଆଉ ନା, ଆମ ଭାଇମାନେ କହିଲେ, ମୁଁ କେସ୍ କରିଦେଲି। ଆଉ ମୋର ଇଚ୍ଛା ଥିଲାନି, ଆଉ ଭାଇମାନେ କହିଲେ, ମୁଁ କେସ୍ କରିଦେଲି। ଆଉ ମୁଁ ହଉ, ତୁ ପଳେଇଆ। ଆଉ ଏଇକ୍ଷଣା ତ ସେଠି ପଇସା ଦରକାର ହେବ, ଯିବା ଆସିବା, ଖିଆ ପିଇବା ପଇସା ଦରକାର ହେବ। କହିଲା, ପଇସା ଆମ କତିରେ ନାହିଁ। ମୁଁ ତାହେଲେ ପଳେଇଆ, ମୁଁ ଏଇଠୁ ନେଇକି ବାଣ୍ଟି ଦେଇ ଆଣିବି ତୁମ ଦୁଇ ଜଣଙ୍କୁ। ଆଉ ବୋଉ ପଳେଇଗଲା। ଆଉ ଆଜି ଆସି କମ୍ପ୍ରମାଇଜ୍ କଲୁ। ଆଉ ଭଲରେ ପୁଅ ବୋହୂ ଆଉ ତା ଶ୍ୱଶୁର ମୁଁ ଭଲରେ ରହିଛୁ।
ନା, ସତ୍ୟେନ୍ଦ୍ର ଉମାଶଙ୍କର ରାଉତ, ବାଲେଶ୍ୱର ଜିଲ୍ଲା ଆଇନ ପ୍ରାଧିକରଣ ସେବା ସଂସ୍ଥାର ପେନାଲ ଲୟର ଅଛି।
ଆଜି କ'ଣ ହେଇଥିଲା ଏଇ ଯେଉଁ ଘଟଣା, ସେ ବିଷୟରେ?
ଆଜି ଆମର ଏଇ ଯେଉଁ ଲିଗାଲ ଏଡ୍ ସଂସ୍ଥା ଅଛି, ଆମର କନସିଲେସନ୍ ଅଛି, ମେଡ଼ିଏସନ୍ ଅଛି। ଆମେ ସବୁବେଳେ ଯେଉଁମାନେ ପ୍ରି ଲିଟିଗେସନ୍, ଯେଉଁ ବୈବାହିକ ପୂର୍ବରୁ ଯେଉଁ କିଛି ବିବାଦ ଉଠେ, ଯେଉଁମାନେ ଆସନ୍ତି, ଆମେ ତାକୁ ସମାଧାନ କରୁ। ସେଇଭଳିଆ ଗୋଟେ କେସ୍ ହେଇଥିଲା ଯେ କି ଏଇଠି ବେଗୁନିଆର ଝିଅଟି ବାହା ହେଇଛି, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରେ ବାହା ହେଇଛି। କିନ୍ତୁ ତା'ର ପାରିବାରିକ ବିବାଦ ଆସିବାରୁ ସେ ଆମ ପାଖରେ ଅଭିଯୋଗ କରିଥିଲା। ଆମେ ଉଭୟ ପଟଙ୍କୁ ଡାକି ତାଙ୍କୁ ଆଜି ପୁନର୍ମିଳନ କରାହେଲା ଏବଂ ପୁଅ ତାର ସ୍ତ୍ରୀକୁ ଏଇଠୁ ନେଇ ସିଧା ଘରକୁ ଗଲା। ଇଏ ଗୋଟେ ଆମ ଏଇଟା ଚିରାନ୍ତନ ଗୋଟେ ପ୍ରକ୍ରିୟା। ଆମେ ସବୁବେଳେ ଚାହୁଁ ଯେଉଁ ପାରିବାରିକ ବିବାଦ ଉଠୁଛି, ତାକୁ କେମିତି ବିନା ଖର୍ଚ୍ଚରେ ନିଃଶୁଳ୍କ ଭାବରେ ସମାଧାନ କରିହେବ। ତେଣୁ ଏ ମେସେଜ୍ ଯିବା ଦରକାର ଯେ କି ଯେଉଁଠି ପାରିବାରିକ ବିବାଦ ଉଠୁଛି, ଯେ ଗୋଟେ ନିଃଶୁଳ୍କ ଭାବରେ କିଛି ପଇସା ଲାଗିବନି, ଆପଣ ଏଠି ସମାଧାନର ବାର୍ତ୍ତା ଦିଆଯାଇପାରିବ ଏବଂ ପରିବାରକୁ ସୁଦୃଢ଼ କରିବାର ଏଇ ଗୋଟେ ମାଧ୍ୟମ।